ନୂଆଦିଲ୍ଲୀର ଦି ଇଣ୍ଟେଲେକ୍ଟ ପକ୍ଷରୁ ଆୟୋଜିତ ହୋଇଯାଇଛି ପଖାଳ ଦିବସ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସାଂସଦ ଅମର ପଟ୍ଟନାୟକ ଏବଂ ସୁଜିତ କୁମାର।
ପଖାଳ ଦିବସ ଉପଲକ୍ଷେ ଦେଖିପାରୁଥିବେ ଆମର ଦୁଇ ଜଣ ଏମ୍ପି, ସୁଜିତ କୁମାର ସାର୍ ହୁଅନ୍ତୁ ବା ଅମର ପଟ୍ଟନାୟକ ସାର୍ ହୁଅନ୍ତୁ। ସାର୍, ଆଜିର ଦିନର ବିଶେଷତ୍ୱରେ ଆପଣ ଆସି ପଖାଳ ବି ଖାଉଛନ୍ତି, ତ ଏଇଟାକୁ ଓଡ଼ିଆ ସଂସ୍କୃତିକୁ କେତେ ଏଇଟା ବଢ଼ଉଛି ବୋଲି ଆପଣ ଭାବୁଛନ୍ତି?
ଓଡ଼ିଆ ସଂସ୍କୃତିର ପଖାଳ ହେଉଛି ଗୋଟେ ଅଙ୍ଗ। ଆମର ଜୀବନ ଚାଲି ଚଳନ ସବୁଥିରେ ପଖାଳ ଅଛି। ତେଣୁ ଏଇଟା ଯେଉଁ କରାଗଲା, ଏଇଟା ମୁଁ ଭାବୁଛି ବହୁତ ଭଲ ପ୍ରୟାସ। ଆଉ ଇଣ୍ଟେଲେକ୍ଟର ଯିଏ ଅଛନ୍ତି କର୍ମକର୍ତ୍ତା, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟାକୁ ଆହୁରି ପ୍ରଚାର ପ୍ରସାର କରିବା କଥା ଅଲଗା ଜାଗାରେ, ୟୁନିଭର୍ସିଟିରେ, କଲେଜେସରେ। ମୁଁ ଭାବୁଛି ସେୟା ଯଦି କରିବ, ତାହେଲେ ଦିଲ୍ଲୀରେ ବି ସେଇଟା ଚାରିଆଡ଼େ ପ୍ରଚାର ପ୍ରସାରରେ ହେଇପାରିବ।
ଆପଣଙ୍କର କ'ଣ ଅଭିମତ?
ମୁଁ ଏକମତ ମାନ୍ୟବର ସାଂସଦ ଅମର ପଟ୍ଟନାୟକଙ୍କର କଥାରେ। ବହୁତ ସୁନ୍ଦର ପ୍ରୟାସ। ଆମର ଯେଉଁ ଖାଦ୍ୟ ଅଛି, ଆମର ଭାଷା, ଆମର ସବୁ ଜିନିଷକୁ ପ୍ରଚାର ପ୍ରସାର କରିବା ଦରକାର। ତେଣୁ ଆମର ଯେଉଁ ଖାଦ୍ୟ ପଖାଳ ହେଉଛି ଆମ ସଂସ୍କୃତିର ଗୋଟେ ମୁଖ୍ୟ ପାର୍ଟ। ସେଟାକୁ ଯେଉଁ ପ୍ରଚାର ଦିଲ୍ଲୀରେ, ଓଡ଼ିଶା ବାହାରେ ଯେଉଁ ପ୍ରଚାର ପ୍ରସାର କରିବାର ଯେଉଁ ପ୍ରୟାସ, ସେଥିପାଇଁ ମୁଁ ଦେବେନ୍ଦ୍ର ବାବୁଙ୍କୁ ଏବଂ ଏଣ୍ଟାୟାର ଇଣ୍ଟେଲେକ୍ଟ ଟିମ୍କୁ ଧନ୍ୟବାଦ ଦେଉଛି ଏବଂ ସାଧୁବାଦ ଜଣାଉଛି।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।